ଭାଉଜ ପୁରୀରୁ ଆସିଗଲେ। ସବୁ ଲାଇନ୍ ହେଇ ଠିଆ ହେଇଯାଇଛନ୍ତି। ତ ଆମେ ଦେଖିବା କାହିଁ ଠିଆ ହେଇଛନ୍ତି, କାହାକୁ ଅପେକ୍ଷା କରୁଛନ୍ତି, ଦେଖିବା। ଆମେ ବି ଅପେକ୍ଷାରେ ଅଛୁ। କାଳିଆ ଠାକୁରକୁ ଆଣିଛନ୍ତି। ୱାଓ, ବଢ଼ିଆ ହେଇଛି କାଳିଆ। Hi friends, good morning, welcome to back my channel Chulbul ki blog video. So friends, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି କହିଲା ବେଳେ ତ ହସୁଛି କ'ଣ ପାଇଁ, ମୁଁ ବି ଦେଖାଉଛି ଆପଣଙ୍କୁ। ଆଉ ମୋତେ ଏତେ ଜୋର ହସ ଲାଗିଲା, ମୁଁ କ୍ୟାମେରା ନ ଆଣି ରହିପାରିଲିନି। ଏପଟେ ମଝିଆ ଭାଉଜ ବସିଛନ୍ତି ଆଉ ପୁଅ ବସିଛି, ଆଉ ବଡ଼ ଭାଉଜ ଏପଟେ ବସିଛନ୍ତି ଆଉ ମୁଢ଼ି ଚା ଖାଉଛନ୍ତି। ଆଉ କ'ଣ ଖାଉଛ? ମୁଢ଼ି ଚା। ତ ଏପଟେ ପୁଅ ଖାଉ ଖାଉ ମାନେ କହିପାରିବିନି ଏମିତି ଏତେ ଜୋର ହାୱା ଲିକ୍ କଲା, ଏତେ ଜୋର ହାୱା ଲିକ୍ କଲା ଯେ ତା ବଡ଼ ଭଉଣୀକୁ, ତା ବଡ଼ ବୋଉ କହୁଛନ୍ତି, ତୋ ଶାଳୀମାନେ ବସିଥିବେ। ତା ବଡ଼ ବୋଉ କହୁଛନ୍ତି, ଆଉ ତା ବଡ଼ ମା, ବଡ଼ ମା କହୁଛନ୍ତି, ତୁ ଆମର କହିଦେବୁ ଶାଳୀମାନେ ବସିଥିବେ, ତୁ ଯଦି ହାୱା ଲିକ୍ କରିଦେବୁ। ପୁଅ ମୋ ମା କହିଦେଲା। ଆଉ ଟିକେ ଅଛି, ଟିକେ କହିଦେ, କହିଦେ ଟିକେ। ଓ ପ୍ଲିଜ ତ ବାନାନା ପାଙ୍ଗ ପାଙ୍ଗ ଚିଙ୍ଗ ଚିଙ୍ଗ। ତତେ ରାଜା ବୋଲେ ତୁ କହିବି ମୁଁ ମୋର ହାୱା ଛାଡ଼ିଲି, I don't like this. ତ ମସ୍ତି ଆପଣମାନେ ବୁଝି ବି ପାରୁନଥିବେ ଆମେ କ'ଣ କହୁଛୁ। ଆମେ ମସ୍ତି ଯେତେବେଳେ ଚାଲିଥିଲା ସେତେବେଳେ ଆପଣ ଦେଖିଥାନ୍ତେ। ତ ମୁଁ ଏବେ କହିଲା ଆପଣମାନେ ବୁଝିପାରୁଥିବେ କି ନାହିଁ।
ସାକ୍ଷାତକାର ଦେଖୁଥିଲି, ପଚାରିଲେ ସେ ଯୋଉ କହିଛି କ'ଣ କହିଲ, 18 ଦିନ ମୁମ୍ବାଇ କେମିତି କଟିଲା, ଯୋଉ ସେଇଟା ସେ ପିୟୁଷ କହିଛି। ତାକୁ ଡାଇଲଗଟା କହିବ, ସେ ପିୟୁଷ କହିଲା, କହୁନ ସେ ଶୁଣୁନି।
ରାଜା, ତୁ କ'ଣ ଖାଉଛୁ? ଯାହା କରୁଛୁ କର, ଖାଇଲା ବେଳେ ତୁ ଆଉ ହାୱା ଲିକ୍ କରନି। ତୁ ଏଇଟା ତାହେଲେ ଯୋଉ ଗଡ଼ ମା ହାୱା ଲିକ୍ କରୁଛୁ କେମିତି? କ'ଣ ହେଲା, କ'ଣ ହେଲା? ତୁ ପ୍ୟାଣ୍ଟଟା ପିନ୍ଧୁଛୁ ବା ନେଲି କେତେବେଳେ? ଏ ଗୁଦନ ଆସିଗଲା ନାଣ୍ଡୁରେ, ପୁରୀରୁ ନାଣ୍ଡୁ ହେଇ ଗୁଦନ ଆସିଗଲା। ଜଣେ ଆସିଗଲା ନାଣ୍ଡୁ ହେଇକି ପୁଲିଆ ନାଣ୍ଡୁ ହେଲୁ, କାଳିଆ କତିରେ, କାଳିଆ କତିରେ ନାଣ୍ଡୁ ହେଲୁ। ଗାଧେଇଲୁ? ଓ କାଳିଆ, ନାଇଁ ନାଇଁ, ଏଇ ଭାଉଜ ଆସିଗଲେ। ଭାଉଜ ପୁରୀରୁ ଆସିଗଲେ। ଟିକେ ହାଇ କହିଦିଅ। ତ ଏବେ ତାଙ୍କ ସାନ ଭଉଣୀ ଧରିଛି ଗୁଦନକୁ। କେମିତି କଟିଲା? ଅଟୋରେ ଆସିଲ? ସ୍କୁଟିରେ। ବୁଢ଼ୀଟା ହେଇତା ନନା ଆଇଲା ବା। କାନା କାନା କାନା, ପାପା ଦେ ଦେ, ପାପା ଦେ ଦେ, ପାପା ଦେ ଦେ। ଆ ଜଗା ସାଙ୍ଗରେ ବଳିଆ ବଳିଆ ସହିତ ଜଗା ନ ରହିଲେ କଣ ଭଲ ଲାଗିବ? ଜଗା ବଳିଆ ମାଡ଼ି ବଉଛି ତାକୁ ଲୋ, ମାଡ଼ି ବଉଛି। ଆପା ଦେଇଦେଲୁ। ବାପଲ କି ଗଲା। ଆଉ ପଚାରିଲୁ ଉଦୁ, କୁଆଡ଼େ ଆଇଲୁ ନନା? ନନା କୁଆଡ଼େ ଆଇଲା ପଚାରିଲୁ। ୱାଓ, କି ସୁନ୍ଦର ହେଇଛି ନା ଗୁଦନ? ପୁରୀରେ ଫେମସ୍ ତ ଏଇ ଶଙ୍ଖ ଜିନିଷ ସବୁ ଭାଉଜ ଆଣିଛନ୍ତି। ଶଙ୍ଖର ମିରରଟେ ବହୁତ ବଢ଼ିଆ ହେଇଛି। ଆଉ କାଳିଆ ଠାକୁରକୁ ଆଣିଛନ୍ତି। ୱାଓ, ବଢ଼ିଆ ହେଇଛି କାଳିଆ ଠାକୁର। ବାବାରେ, ସେଇଠି ପୁରା ବନ୍ଧେଇକି ଦେଉଛନ୍ତି ଏମିତି?
ଆମେ ତ ଯାଇଥିଲି ସିଲୁ କ୍ୟାମ୍ପ ରଖିଥିଲା ଆର ବର୍ଷ ଅଷ୍ଟପ୍ରହରୀ।
ଓହୋ, ତମେ ଏଇଟା ଘରୁ ଆଣିଛ ନା? ଓହୋ। ତିନି ଭଉଣୀ। ଆଉ କିଛି ଆଣିନ? ଆଉ ମାଳି ଫାଳି ଆଣିଛନ୍ତି ଆଉ ମାନେ ଚୁଡ଼ି କାଇଁ?
ପାଇଁ ଦୁଇଟା ବଲ୍ ଆଣିଛି।
ତ ଦି ଭାଉଜଙ୍କ ପାଇଁ ଚୁଡ଼ି ଆଉ ଝିଅ ପାଇଁ ଚୁଡ଼ି। ତ ସେମାନଙ୍କ ପାଇଁ ଚୁଡ଼ି ଆସିଛି ଆଉ ମୋ ପାଇଁ ମାଳି ଗୋଟେ ଆସିଛି।
ଆଉ ଛୁଆଙ୍କ ପାଇଁ ଖେଳନା ଧରିଥିଲେ ନାକି ଖେଳନା, ତ କିଛି କିଛି ଆଣିଛନ୍ତି ଭାଉଜ। ଆଉ ତ ମୁଁ କହିଥିଲି ପୁରୀ ଗଲେ କ'ଣ ଆଣିବେ, ତ ଏଇସବୁ ଜିନିଷ ଭାଉଜ ଆଣିଛନ୍ତି ପୁରୀରୁ। କ'ଣ ହେଉଛି ଲୋ? କ'ଣ ହଉଥ ନା କ'ଣ କହୁଛି? କାଖେଇ ଥୋଉଛ। ତ ଭାଉଜ ଇଏ ହେଉଛନ୍ତି ତିନି ଭଉଣୀ। ଏ ଭାଉଜ, ଏ ତାଙ୍କ ବଡ଼ ଦେଇ, ଏ ତାଙ୍କ ସାନ ଭଉଣୀ। ଦେଖନ୍ତୁ ତିନି ଭଉଣୀ ତାଙ୍କର।
ତ ମୋ ଦେହ ଭଲ ନାହିଁ, ତ ଆମେ ମେଡ଼ିସିନ ପାଇଁ ଯାଉଛୁ।
କୁଆଡ଼େ ଯାଉଛ?
ମେଡ଼ିସିନ।
ଡ୍ରାଇଭର କିଏ?
ତମେ।
ଝିଅର ଦେହ ଭଲ ନାହିଁ ତ ତାକୁ ଟିକେ ନେଇକି ଯାଉଛି ହେମ୍ପାତି ମେଡ଼ିସିନ ଆଣିବି।
ଆମ ସ୍କୁଲ ସେଠି ଦେଖାଯାଉଛି।
ରଙ୍ଗ ଦିଆହେଇଛି କଣ ବାହାରେ?
ହଁ, ତା ଭିତରେ ବାହାରେ ସବୁ ରଙ୍ଗ ଦିଆହେଇଛି।
ହଉଛି ପାର୍କ?
ହଁ, ତିଆରି ହେଉଛି, ଯୋଉ ଟାଇଲ୍ ଫାଇଲ୍ ପଡ଼ିସାରିଲାଣି। ହଁ, ଟାଇଲ୍ ଫାଇଲ୍ ଟାଇଲ୍ ହେରିକା ପଡ଼ିସାରିଲାଣି ବା। ଏବେ ପହଞ୍ଚିଗଲୁ, ଚାଲନ୍ତୁ ଯିବା ଭିତରକୁ। ଆଁ ଫୁଲ ହେଇକି ଝାଉଁଳି ଯାଇଛି ନା? ଫୁଲ ହେଇଥିଲା, ଏଇ ଝାଉଁଳି ଯାଇଛି, ଏବେ ଝାଉଁଳି ଯାଇଛି ନା? ମନ୍ଦାର ଫୁଲ, ପଦମ ପତର।
ହଠାତ କ'ଣ ତାପରେ?
ତାର ମୁଁ ଜାଣିନି, ମନେ।
ହଁ, 17 ଲକ୍ଷ ଟଙ୍କା।
ଏଇଠି ଭଲ ଭଲ ଗଛ ନାଗେ, ଲଗାନ୍ତି।
ସେ କୁକୁର ଥିଲେ ଏଇଠି ଆମେ ଖେଳିଥାନ୍ତେ। ତାଙ୍କ କୁକୁରଟେ ଅଛି, ସେଇଠି ଆସି ଖେଳେ ବା ଗୋଡ଼ରେ ଚଢ଼ି, ବଢ଼ିଆ ଲାଗେ। ଧନ, ଇଏ କ'ଣ? ଇଏ କ'ଣ? ଆମେ ଏଇଟା ଅଣ୍ଟାରେ ତଳେ କ'ଣ ପକେଇଥିଲୁ? ଏ ଏଡ଼ା ଦୁଷ୍ଟ ଦୁନା। ୱାଓ, ଭାଉଜ ମକା, ଭାଉଜ ମକା।
ୟେସ୍।
କଞ୍ଚା ମକା।
ଲିପଷ୍ଟିକ୍ ଲଗେଇ ମୁଁ କୋଉଠି ରିଲ୍ସ କରିବାକୁ ଯିବି।
କଞ୍ଚା ମକା, ୱାଓ। ତ ଭାଉଜ କଞ୍ଚା ମକା ଛଡ଼ାଉଛନ୍ତି।
ମୁଁ ଲିପଷ୍ଟିକ୍ ଲଗେଇ ଯିବି।
ଆଉଥରେ ଖାଇଲି ତ ନା, କଞ୍ଚା ମୋ ପୁଅ ଖାଇଯାଉଛି।
କଞ୍ଚା।
ବଡ଼ ବଡ଼।
ତ କଞ୍ଚା ମକା ଆସିଛି ଆଜି ସିଝା। ଛୋଟ ଛୋଟ କରି ପ୍ରେସର ଦେଇଦିଅ, ଭଲ ହବ। ପ୍ରେସର ଦେଇଦେଲେ ଭଲ ହବ। ଛୋଟ ଛୋଟ ବଡ଼ ବାଜୁ ତମ ପ୍ରେସର। କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। କି ଛଡ଼ା ଛଡ଼ଉଛ ତମେ ହୋ? ଭାଉଜ ଆଜି ମକା ସିଝେଇବେ। ତ ଭାଉଜଙ୍କ ହାତରୁ ମକା ସିଝାଟା ଖାଇ କେମିତି ଲାଗିବ ଦେଖିବା।
ପାଣି ଫାଣି ମୁଁ ମତେ
କାମୁଡୁଥିଲୁ ନା ତୁ? ଯୋଉ
କୋଉ ବୋଉ? ସନ୍ଧ୍ୟା ବୋଉ।
ତୁ ସନ୍ଧ୍ୟା ପାଇଁ କାମୁଡିଥିଲୁ।
ଜାଣି କଣ ନଚିହ୍ନା ଭଳିଆ ହଉଛି।
ହଁ, ତୁ ସନ୍ଧ୍ୟା ବୋଉ କାମୁଡିଲୁ, ସେ ତତେ କାମୁଡ଼ିଲା। ଇଏ କଣ? ଇଏ କଣ ନଡ଼ିଆ ଗଛ?
ତାଳ ଗଛ ତା।
ପଇଲା ପଇଲା।
ଏ ନଡ଼ିଆ ଗଛ ଲୋଟି ପଇଲା ରେ।
ନଡ଼ିଆ ଗଛ ଲୋଟି ପଇଲା।
ଉଦୁ ଏ ନା ମକା ରହି।
ବଢିଆ ଜିନିଷ ଭାଇ, ଭାଇ ଭାଇ ଦିଅ।
ନାଇଁ ଆଉ।
ଦେଖୁନୁ, ନିଶା ଡାଲି କରିଦବା। ଏଇ ଦେଖୁନୁ, ଫୋପାଡ଼ି ଦେଲା ସବୁ ଯାକ ନେଇକି। ଯା, ଫୋପାଡ଼ି ଦେ ଯା। ତମେ ସମସ୍ତେ କାହିଁ ଠିଆ ହେଇଛ? କଣ ରାସ୍ତା କର ଆସିକି? କଣ?
ଏକରେ ନୂଆ ଖବର।
ଏପ୍ରିଲ 1ରେ ନୂଆ ଖବର କଣ ରେ?
ସିକ୍ରେଟ।
ସମସ୍ତେ ଠିଆ ହେଇଛନ୍ତି, ମୁଁ ବୁଝିପାରୁନି। ସିଏ ପୁରା ସେଇ ଯାଏଁ ମାଡ଼ିଗଲି ରାସ୍ତା କର ଯାକେ। ରାଲି ଫାଲି ଆସୁଛି କି ଭାଉଜ? ରାଲି ଆସୁଛି?
ତାଙ୍କର ସବୁ କର, ମୋର କରନା।
ତମ କିଏ ଗୋଟେ ଆଇଲ, ଆଉ ଗୋଟେ ଆଇଲ। ସମସ୍ତେ ରାସ୍ତା କରେ ଠିଆ ହେଇଛନ୍ତି ସବୁ। ମୁଁ ଭାବିଲି ମୁଁ ବି ଯାଉଛି ରାସ୍ତା କରେ ଠିଆ ହେଇଯାଏ। ତ ରାସ୍ତା କରେ ଆମେ ଆସି ସବୁ ଠିଆ ହେଇଛୁ, ଭାଉଜମାନେ ସବୁ ଠିଆ ହେଇଛନ୍ତି। ତ କାହିଁକି ଛିଡ଼ା ହେଇଛି ଦେଖିବା, ବିଷାନ୍ତର ଜାଣି ହେଉଛି କି ନାହିଁ।
ଖାଲି ଭିତରେ ଦେଖ।
ଯେତେ କାର ସବୁ ଉଣ୍ଡାଳିବାର ଅଛି।
ଲାଇନ୍ ହେଇ ଠିଆ ହେଇଯାଇଛନ୍ତି। ତ ଆମେ ଦେଖିବା କାହିଁ ଠିଆ ହେଇଛନ୍ତି, କାହାକୁ ଅପେକ୍ଷା କରୁଛନ୍ତି, ଟିକେ ଦେଖିବା। ଆମେ ବି ଅପେକ୍ଷାରେ ଅଛୁ। ଆମେ ଅପେକ୍ଷା କରୁଛୁ ସେଠୁ। ଦେଖିଲ, ଖାଲି ସାନକୁ ଦେଖି, ଆମେ ସାନକୁ ଦେଖିଛୁ। ଅନେଇଥିଲେ ଭାଉଜ, ପଛପଟେ ଅନେଇଥିଲେ। ହଁ, ପଛରେ ଗୀତା ମାଉସୀ, ମା ଭାଉଜ। ତ ଏବେ ଚାଲ ଦେଖିଲୁ।